ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ବାବାଙ୍କ ଦୟାରୁ, ମୋ ମାଆଙ୍କ ଦୟାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓ ହେଉଛି ଆପଣଙ୍କ କୋଶ୍ଚିନ୍ର ଆନ୍ସର୍। ବହୁତ ଦିନ ହେଲା ଭିଡ଼ିଓ ମୁଁ ଛାଡ଼ୁନି, ପ୍ରାୟ 3-4 ମାସ ହେଇଗଲାଣି ଭିଡ଼ିଓ ଛାଡ଼ୁନି। ହଠାତ୍ କିନି ବନ୍ଦ କଲି। ଆଉ ସମସ୍ତଙ୍କର ସେ ଗୋଟିଏ କଥା, ଦିଦି, ଭିଡ଼ିଓ କ'ଣ ପାଇଁ ଛାଡ଼ୁନାହାନ୍ତି? ଭିଡ଼ିଓ ଛାଡ଼ନ୍ତୁ, ଆମକୁ ପୂଜା ବିଷୟରେ ଜାଣିବାର ଅଛି, କ'ଣ ପାଇଁ ଭିଡ଼ିଓ? ଯେତେବେଳେ ବି ଲାଇଭ୍ ଆସିବି, ନିହାତି କେହି ନା କେହି ଆସି କହିବେ, ଭିଡ଼ିଓ କାହିଁ ଛାଡ଼ୁନାହାନ୍ତି? ତ ଆଜିର ଭିଡ଼ିଓରେ ମୁଁ କହିବି କି ମୁଁ ଭିଡ଼ିଓ କ'ଣ ପାଇଁ ଛାଡ଼ୁନି, କ'ଣ ଅସୁବିଧା ହେଇଛି। ତ ପ୍ରଥମେ ଆପଣମାନଙ୍କୁ କହିବି କି ଆପଣଙ୍କର ଏତେ ସାରା ଭଲ ପାଇବା ମୋ ଭିଡ଼ିଓ ଛାଡ଼ିଲା ପରେ ବି ଅଛି। ବେଶୀ ପଛେ ନ ହଉ, ମୋର ବହୁତ ସାରା ଭ୍ୟୁଜ୍ ଦରକାର ନାହିଁ, ବହୁତ ସାରା ଭଲ ପାଇବା ବି ଦରକାର ନାହିଁ, ବଟ୍ ଯେତିକି ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ହୃଦୟରୁ ମନେ ରଖିଛନ୍ତି ଆଉ ମୋତେ ସେ ଖୋଜୁଛନ୍ତି, ସେଇଟା ଜାଣିକିରି ବହୁତ ଖୁସି ଲାଗିଲା। ଇନଷ୍ଟାରେ ହଉ, ମେସେଜରେ ହଉ ବା ଲାଇଭ୍ରେ ହଉ, ସେ ଗୋଟିଏ କ୍ୱେଶ୍ଚିନ୍, ଦିଦି, ଭିଡ଼ିଓ ଛାଡ଼ନ୍ତୁ, ଆମେ ଅପେକ୍ଷା କରିଛୁ। ବହୁତ ବେଳେବେଳେ ନିଜକୁ ଗିଲ୍ଟି ଫିଲ୍ ବି ଭାବେ କି ମୋତେ ଏତେ ଜଣ ଅପେକ୍ଷା କରୁଛନ୍ତି, କିନ୍ତୁ ମୁଁ ଭିଡ଼ିଓ ଛାଡ଼ିପାରୁନି ମୋ ସୁବିଧା ପାଇଁ, ମୋ ଖୁସି ପାଇଁ। ତ ମୋର ଏଇଥିପାଇଁ ମୋ ଖୁସି କହିଲି କି ମୋ ପିଲାଙ୍କ ଖୁସି ତା ଦେହରେ ଅଛି। ଭିଡ଼ିଓ ନ ଛାଡ଼ିବାର କୌଣସି ଏମିତି ବଡ଼ ରିଜନ୍ ନାହିଁ, ଆପଣମାନେ ଯେମିତି ଭାବୁଛନ୍ତି। କେହି ପଚାରୁଛନ୍ତି କିଏ କ'ଣ କହିଛି, କିଏ ମନା କରୁଛି, କ'ଣ ହେଇଛି, କାହିଁକି ଛାଡ଼ୁନ, ବହୁତ ସାରା କୋଶ୍ଚିନ୍। କିନ୍ତୁ ସେମିତି କିଛି ବି ନାହିଁ। ବାସ୍ ମୋ ପିଲାଙ୍କ ପାଇଁ ମୁଁ ଭିଡ଼ିଓ ଛାଡ଼ୁନଥିଲି। କାହିଁକିନା ମୁଁ କେବଳ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବା କଥା ନୁହେଁ, ଭିଡ଼ିଓକୁ ପ୍ରପରଲି ଛାଡ଼ିବାର, ଏଡ଼ିଟିଂ କରିବା, ଥମ୍ବନେଲ୍ ବନେଇବା, ତାକୁ ଲେଖି ଲେଖି ଦେବା ବହୁତ ଟାଇମ୍ ଲାଗେ। ଆପଣମାନେ ଦେଖୁଛନ୍ତି 5-7 ମିନିଟ୍, କିନ୍ତୁ ବହୁତ ଟାଇମ୍ ଲାଗୁଛି, ଆଉ ଯେଉଁଟାକି ମୋ ଦ୍ୱାରା ହେଇପାରୁନି। ମୁଁ ୟା ଦେହରେ ଟାଇମ୍ ଦେଲେ ନା ପିଲାଙ୍କ ପାଇଁ କେଉଁଠି ନା କେଉଁଠି ଅବହେଳା ହେଉଛି। ତାଙ୍କୁ ମୋର ଟାଇମ୍ ନିହାତି ଏବେ ଜରୁରୀ, ସ୍ପେଶାଲି ମୋ ସାନ ପୁଅ ପାଇଁ, କାରଣ ସେ ଏବେ ଛୋଟଟା। ବଡ଼ ଆୟୁଷ ତ ଟିକେ ବୁଝିଲାଣି, ପାଠ ସାଠ ପଢ଼ୁଛି, ବଟ୍ ଛୋଟିଆ ପାଇଁ ନା ବହୁତ ବହୁତ ସାରା ଟାଇମ୍ ଦେବାକୁ ପଡ଼ୁଛି। ତା ସ୍କୁଲ, ତା କ୍ଲାସ୍ ସବୁ ରହୁଛି। ଏମିତି କରିକିରି ପିଲାଙ୍କ ପାଇଁ ହିଁ ମୁଁ ଖୁସିରେ ଛାଡ଼ୁନଥିଲି। ବଟ୍ ଏତେ ସାରା ମେସେଜ୍ ଆସିଲା ନା, ମୁଁ ଫେରେ ୟାଙ୍କୁ କହିଲି କି ଏତେ ମେସେଜ୍ ଆଉଛି ଆଉ ମୁଁ ଭିଡ଼ିଓ ବନାଉଛି, ଆମ ସୋସାଇଟିରେ ବି ପୁରା ଜାଣିଛନ୍ତି ତ ସମସ୍ତେ, ଯିଏ ବି ଦେଖୁଛନ୍ତି, କାହିଁ ଭିଡ଼ିଓ କରୁନା, ଆଉ କ'ଣ ହେଇଛି, କରୁଥିଲ, ଏମିତି ସମସ୍ତେ କହିଲେ। ତ ଫାଇନାଲି ୟାଙ୍କୁ ମୁଁ କହିଲି କି ନାଇଁ, ମୁଁ କ'ଣ କରିବି ନା, ଠିକ୍ ଅଛି, ଛୋଟ ଛୋଟ ଭିଡ଼ିଓ ଯେତେବେଳେ ସୁବିଧା ହେଉଛି ଦେ। ତ କହିଲାରୁ ଫେର ମନକୁ ବୁଝେଇକିନି ତ ଭିଡ଼ିଓ ଏବେ ଛାଡ଼ିବି ଭାବୁଛି। ଏବେ ଗଣେଶ ପୂଜା ରିସେଣ୍ଟଲି ଗଲା, ଚନ୍ଦ୍ରଗ୍ରହଣ ଗଲା, ବହୁତ ସାରା ପୂଜା ପାଠ ଯାଇଛି, ଜନ୍ମାଷ୍ଟମୀ ଯାଇଛି, କିନ୍ତୁ ମୁଁ ଭିଡ଼ିଓ ଛାଡ଼ିପାରିନି। ବହୁତ ସୁନ୍ଦର ଭାବରେ ଜନ୍ମାଷ୍ଟମୀ କରିଥିଲି, ଗଣେଶ ପୂଜା ବି କରିଥିଲି। ଛୋଟ ଛୋଟ କ୍ଲିପ୍ ଥିବ ଯଦି ଦେଖିବି, ଆଉ କେଉଁ ଭିଡ଼ିଓରେ ଦେବି। ଆ ଭିତରେ ମୋ ସହିତ ବହୁତ ସାରା ମିରାକିଲ୍ ହେଇଛି, ବହୁତ ସାରା, ଯେଉଁଟାକି ଆପଣ ବି ଶୁଣିଲେ ନା ଆପଣଙ୍କୁ ବି ଗୁଜବମ୍ପ ଆସିଯିବ କି ଏମିତି ବି ହୁଏ, ବାବା ମା ଏମିତି ବି ଡାକ ଶୁଣନ୍ତି। ଆଉ ବହୁତ ଭାଇ ଭଉଣୀମାନଙ୍କର ବହୁତ ସାରା କମେଣ୍ଟ ବି ଆସିଛି। ମୁଁ ତ ଆଉ ଆଗରୁ ଇନଷ୍ଟାର ହାଇଲାଇଟ୍ସରେ ଦେଉଥିଲି କମେଣ୍ଟ, ଆଉ ସର୍ଟସ୍ ବି କରୁଥିଲି, ଭିଡ଼ିଓରେ କହୁଥିଲି। ଏବେ ବଟ୍ ଆଉ ତ ଛାଡ଼ୁନଥିଲି ସର୍ଟସ୍ ଇନଷ୍ଟା, ସେଥିପାଇଁ ଆପଣମାନଙ୍କୁ ସେ ମେସେଜ୍ ଗୁଡ଼ା ମୁଁ ଦେଖେଇ ପାରୁନଥିଲି। ଯଦି ହେବ ଦେଖେଇବି। କେତେ ସାରା ମିରାକିଲ୍ ହୁଏ, କେତେ ମାନେ ଏତେ ବଡ଼ ବଡ଼ ମିରାକିଲ୍ ନା, ଜଣେ ଭଉଣୀ କାଲି ରିସେଣ୍ଟଲି ମୋତେ କହିଥିଲେ କି ତାଙ୍କୁ 13 ବର୍ଷ ପରେ, 13 ବର୍ଷ ପରେ ତାଙ୍କର ପୁଅଟିଏ ହେଇଛି। କେତେ ବଡ଼ ଚମତ୍କାର ନା! ଆପଣମାନଙ୍କୁ ଶୁଣିବା ପାଇଁ କେମିତି କ'ଣ ଲାଗିବ, ବଟ୍ ଯିଏ ଅନୁଭବୀ ନା, ସିଏ ହିଁ ଅନୁଭବ। 13 ବର୍ଷ ପରେ ସେ କେତେ କଷ୍ଟ ଦୁଃଖ ପରେ, କେତେ ଡାକିଲା ପରେ, 13 ବର୍ଷ ପରେ ଯେହେତୁ କୂଳ ପୂରଣ ହେଲା, ତ ତାଙ୍କ ପାଇଁ କେତେ ବଡ଼ ମିରାକିଲ୍। ଆଉ ବାବା ମା ଏମିତିରେ, ଆଉ ମୋ ନିଜ ସହିତ ବି ବହୁତ ବଡ଼ ବଡ଼ ଆ ଭିତରେ ମିରାକିଲ୍ ହେଇଛି, ଯେଉଁଟାକି ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କ'ଣ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ତ ସେମିତି କିଛି ବି ଜଣା ନାହିଁ। ସାଧାରଣ ମଣିଷଟିଏ, ବାସ୍ ଏମିତି ପୂଜା ପାଠ କରେ। ଆଉ ମୋର ଲାଇଫ୍ ବି ଜାଣିଥିବେ, ମୁଁ କେଉଁଠି ଥିଲି, ଏବେ କ'ଣ କରୁଛି, କେମିତି ଅଛି, ସବୁ କିଛି ଖୋଲା ବହି ଭଳି ତ ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ଚାହେଁ କି ମୁଁ ଯେତିକି ବାବାଙ୍କର ଦୟାର ପାତ୍ର ହେଇପାରିଛି, ବାବାଙ୍କ ଦୟା ମୁଁ ପାଇପାରିଛି, ତାଙ୍କ କୃପା ପାଇପାରିଛି, ମାଆଙ୍କର କୃପା ପାଇପାରିଛି, ଆପଣ ବି ପାଆନ୍ତୁ। ଆପଣଙ୍କ ଲାଇଫ୍ ବି ସେମିତି ଚେଞ୍ଜ ହେଇଯାଉ ବାବାଙ୍କ ଦୟାରୁ, ମାଆଙ୍କ ଦୟାରୁ। ବାସ୍ ଏଇ ଗୋଟେ ଛୋଟ ପ୍ରୟାସ।
ଆଉ ମାଆଙ୍କର ତ ମୁଁ ପ୍ରଥମରୁ ହିଁ ମୁଁ ମାଆଙ୍କୁ ଭାବି ଆସିଥିଲି। ଆଉ ଯେଉଁ ଶାଶୁଘରକୁ ଆସିଲି ବାହା ହେଇକିରି, ଆଉ ସେ ଘରେ ତ ସମସ୍ତେ ମାଆଙ୍କର ଭକ୍ତ ଥିଲେ। 12 ମାସ ମଙ୍ଗଳବାର ମୋ ଶାଶୁଘରେ ହୁଏ। କିନ୍ତୁ ମାଆଙ୍କୁ କେବେ ସେମିତି କିଛି ମୋ ବିପଦ କାଳରେ ମୁଁ ଡାକିନି, ମୋ ବାବାଙ୍କୁ ଡାକେ। କିନ୍ତୁ ମାଆଙ୍କର ଏତେ ବଡ଼ ମିରାକିଲ୍ ଚମତ୍କାର ମୋ ସହିତ ହେଲା ନା, ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣ ବି ଶୁଣିଲେ ସତରେ ଭାବିବେ, ମା ଏମିତି ଡାକ ଶୁଣେ। ବହୁତ ବଡ଼ ମିରାକିଲ୍ ମୋ ସହିତ ରିସେଣ୍ଟଲି ହେଇଛି, ମୁଁ କହିବି। ଆଉ ଆପଣମାନେ କ'ଣ ସବୁ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ କହିବେ। ମୋତେ କେଉଁମାନେ ମନେ ରଖିଥିଲେ କି ଭୁଲି ଯାଇଛନ୍ତି, ସେମାନେ ବି କହିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଅପେକ୍ଷା କରିଥିଲେ, ସେମାନେ ବି କହିବେ। ଦେଖନ୍ତୁ, ମାନ, ଅଭିମାନ, ରାଗ, ହିଂସା ସବୁ କିଛି ପଛରେ ପକାନ୍ତୁ। ଜଣା ନାହିଁ ମୃତ୍ୟୁ କେଉଁ ସମୟରେ କାହା ପାଖକୁ ଆସିପାରେ ଆଉ ସାମ୍ନାରେ ଛିଡ଼ା ହେଇପାରେ। ଏଇନେ କଥା ହେଉଛି, ଆଉ ଟିକେ ନଥିବ। ତ କୌଣସି କଥାକୁ ମନରେ ଗଣ୍ଠି କରିକିନି ଇଏ କଲା, ସିଏ କଲା, ଇଏ ସେମିତି କିଛି ବି ନ କରି ବାସ୍ ପ୍ରଭୁଙ୍କ ନାମ ଜପ କରନ୍ତୁ, ପୂଜା ପାଠ କରନ୍ତୁ, ସମସ୍ତଙ୍କ ପାଇଁ ମନରେ ଭଲ ପାଇବା ରଖନ୍ତୁ ଆଉ ନିଜ ପରିବାରର ଖ୍ୟାଲ ରଖନ୍ତୁ, ନିଜ ପିଲାମାନଙ୍କର ଖ୍ୟାଲ ରଖନ୍ତୁ, ନିଜ ଲାଇଫକୁ ଖୁସିରେ କଟାନ୍ତୁ। ସବୁବେଳେ ଟେନସନ୍, ଡିପ୍ରେସନ୍ ଏ ସମସ୍ୟାର ସମାଧାନ ନୁହେଁ। ତ ବହୁତ ସାରା କଥା ଅଛି, ଆଗକୁ ଆମେ କଥା ହେବା। ଛୋଟ ଛୋଟ ଭିଡ଼ିଓ ଆଣିବି। ଆଗକୁ ନବରାତ୍ରି ଆସୁଛି, କେଉଁମାନେ ପୂଜା କରିବାକୁ ଚାହୁଁଛନ୍ତି, ନବରାତ୍ରିକୁ ନେଇ କାହା ମନରେ କ'ଣ କୋଶ୍ଚିନ୍ ଅଛି ପଚାରନ୍ତୁ। ମୋ ଦ୍ୱାରା ଯେତିକି ହେବ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ। ବହୁତ ଛୋଟ ଛୋଟ ଭିଡ଼ିଓ ଆଣିବି, ଲମ୍ବା ଭିଡ଼ିଓ ଆଣିବିନି, କାହିଁକିନା ଲମ୍ବା ଭିଡ଼ିଓରେ ନା ବହୁତ ସାରା ଟାଇମ୍ ଲାଗୁଛି। ତ ଛୋଟ ଛୋଟ ଭିଡ଼ିଓ ଆଣିବି, ତା ଭିତରେ କଭର୍ କରିବି ଆପଣଙ୍କର ଯାହା ବି କୋଶ୍ଚିନ୍ ଥିବ। ଭାବୁଛି ଏ ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ବହୁତ ଦିନ ପରେ ଭିଡ଼ିଓ ଛାଡ଼ିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ମୋତେ ଚାହୁଁଥିବେ, ତ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଯାହା ବି ଏଠି ପଚାରି ପାରୁନାହାନ୍ତି, ୟୁଟ୍ୟୁବ୍ କମେଣ୍ଟରେ, ଇନଷ୍ଟାରେ ପଚାରି ପାରିବେ। ଇନଷ୍ଟା ID Banita Mohanty 22, ନାଇଁ ତ ଫେସବୁକ୍ରେ ବି ପଚାରି ପାରିବେ, ବନିତା ମହାନ୍ତି ରହୁଛି। ଯଦି କିଛି ବି ମନରେ ଥିବ ତ ନିହାତି ଭାବରେ କମେଣ୍ଟରେ କହିଦେବେ। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।